ଆଜି ଆମେ ଦହିବରା ବନେଇବା, ଯେଉଁଟାକି ଆମ ଓଡ଼ିଶାର ପ୍ରସିଦ୍ଧ ଦହିବରା। ତ ଦହିବରା ପାଇଁ ଆମର ଆବଶ୍ୟକ ଜିନିଷ ଗୁଡ଼ିକ ଚାଲନ୍ତୁ ଏଠି ଜାଣିନେବା। ମୁଁ ଏଠି 1.5 କପ୍ ବିରି ନେଇଛି, ଭିଜେଇକି ରଖିଥିଲି ରାତିରୁ, ସକାଳେ ଗ୍ରାଇଣ୍ଡିଙ୍ଗ କରିଛି। ୟାକୁ ମୁଁ ଦରଦରା ପେଷ୍ଟ କରିବେନି କି ପୁରା ପାଲିସ କରିବେନି, ଦେଖିକି ପୁରା ହାତରେ ଯେମିତି ଲାଗୁଥିବ ସେଇଭଳିଆ। ଏଠି ମୁଁ ଦହି 2 କପ୍ ନେଇଛି, ବିଟ୍ ଲୁଣ ନେଇଛି 1 ଚାମଚ, ଖାଇବା ସୋଡ଼ା 1 ଚାମଚ, ଏଠି ଚିନି 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ସୁଜି 3-4 ଚାମଚ ନେଇଛି, ଜିରା ସୋରିଷ ଗୋଟେ ଗୋଟେ ଚାମଚ ନେଇଛି। ଏଠି ମୁଁ ନେଇଛି ଜିରା ଚାମଚଟେ, ଗୋଟେ ଶୁଖିଲା ଲଙ୍କା। ଆକୁ ମୁଁ ସେମିତି କଡ଼େଇରେ ବସେଇକି ତତେଇକି ଭାଜି ଦେଇଛି, ୟାକୁ ଏଠୁ ହେମଦସ୍ତାରେ ମୁଁ କୁଟି ନେଇଛି। ଏଠି ମୁଁ ନେଇଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 2ଟା, ଅଦାକୁ ମୁଁ ଗ୍ରେଟ୍ କରି ରଖିଛି। ଏବେ ଆମେ ଚାଲନ୍ତୁ ବିରିଟିକୁ ଏବେ ଗୋଳେଇ ନେବା। ବିରିଟା ଆମେ ଏବେ ଗୋଳେଇ ନେବା। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଖାଇବା ସୋଡ଼ା ଯେଉଁ 1 ଚାମଚ ନେଇଛି ତାକୁ ଦେଇଦେଉଛି, ସୁଜି 2-3-4 ଚାମଚ। ମୁଁ ଅଲରେଡ଼ି ଗ୍ୟାସରେ ତେଲ ଗରମ କରିଦେଇଛି। ଆମର ତେଲ ଗରମ ହେଇଗଲାଣି, ଏବେ ଆମେ ବରାଟି ଛାଣି ନେବା। ବରା ଛାଣିବା ଭିତରେ ଏବେ ଆମେ କେମିତି ଛାଣିବା ଦେଖନ୍ତୁ। ଏମିତି ପାଣି ନେବା, ପାଣି ହାତ ହେଇକି ଆମେ ଏମିତି ଛାଣିବା। ଏ ହାତରେ ଏମିତି ପାଣି ଲଗେଇବା, ପାଣି ଲଗେଇଲା ପରେ ଏଇଠି ବରା ପାଣି ହାତ ହେଇକି ବରା ଆମେ କରିବା। ଏ ମଝିରେ ଗୋଟେ ଗୋଲ ସାଇଜର କରିବା, ଏମିତି ଆମେ ଛାଡ଼ିଦେବା। ଯେତିକି ଥର ବରା ଇଏ କରିବା ସେତିକି ଥର ହାତ ପାଣି ଲଗେଇବା। ବରା ଛାଣିବା ଭିତରେ ଗ୍ୟାସଟିକୁ ସିମ୍ କରିନେବା, ନହେଲେ ଆମ ବରା ସିଝି ନଥିବ, ପୋଡ଼ି ଯାଇଥିବ। ବରା ଟିକେ ଆମେ ଏବେ ପଲଟେଇ ନେବା। ଦହିବରା ବନେଇଲେ ଆମର ବରାଟା ବେଶୀ ଲାଲ କରିବାନି, ହାଲକା କଲର ରଖିବା। ଏଇଟା ଆମର ଅଲରେଡ଼ି ହେଇଗଲାଣି, ମୁଁ ଏଇଟା କାଢ଼ି ନେଉଛି। ବରାଟା ଛାଣିଲା ପରେ ଆମେ ପାଣିରେ ପକେଇବା। ବାକି ତକ ସବୁ ମୁଁ ବାହାର କରି ନେଇ ଆସୁଛି। ଏବେ ସବୁ ଆଉ ସବୁ ତକ ବାହାର କରିଦେଉଛି, ପାଣି ଦେଇଦେବା। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିନେଉଛି। ଏବେ ଆମେ ଦହିବରା ପାଇଁ ଛୁଙ୍କ ଲଗେଇବା। ଆମେ ଛୁଙ୍କ ଦେବା ଆଗରୁ ଦହିଟାକୁ ଆମେ ଏବେ ଚିନି ଲୁଣ ଦେଇକି ଗୋଳେଇ ନେବା। ଚିନି 1 ଚାମଚ, ଚିନି ଆପଣଙ୍କ ଇଚ୍ଛା ଚଏସ୍, ଦେଇପାରନ୍ତି ନ ଦେଇପାରନ୍ତି, କିନ୍ତୁ ଦେଲେ ବେଶୀ ଭଲ ଲାଗିବ। ଏବେ ଲୁଣ ସ୍ୱାଦ ଅନୁସାରେ ଟିକେ ଦେଇଦେବା। ଲୁଣ ଦେଖିକି ଦେବେ, କାହିଁକିନା ଆମେ ବିଟ୍ ଲୁଣ ପକେଇବା, ବରାରେ ଅଲରେଡ଼ି ଲୁଣ ପଡ଼ିଛି। ଏଠି ମୁଁ 2 ଚାମଚ ତେଲ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଫୁଟଣ ଯେଉଁ ନେଇଛି ଜିରା ସୋରିଷ, ତାକୁ ଅଦା ଯେଉଁ ଗ୍ରେଟ୍ କରିଛେ ତାକୁ ଦେଇଦେବା। ୟାପରେ ଭୃସଙ୍ଗ ପତ୍ର ଦେଇଦେବା।
ଆଡ଼୍ କରିବି ୟା ସହିତ। ଏବେ ଆମେ ଦହିକି ଦେଇଦେବା। ମନେ ରଖିବେ, ସବୁବେଳେ ଥଣ୍ଡା ହେଲା ପରେ ଦହିଟାକୁ ଦେବେ, ନହେଲେ ଦହି ଆମର ଇଏ ହେଇଯିବ, ଖରାପ ହେଇଯିବ। ଏବେ ମୁଁ ଗୋଟେ କପ୍ ପାଣି ଦେଉଛି। ଏହାପରେ ଯେଉଁ ମସଲା, ଜିରା, ଶୁଖିଲା ଲଙ୍କା ଯେଉଁ ଭାଜିକି କୁଟିକି ରଖିଥିଲି, ତାକୁ ଇଏ ସହିତ ଆଡ଼୍ କରିଦେଉଛି। ବିଟ୍ ଲୁଣ ଯେଉଁ ନେଇଥିଲି ଗୋଟେ ଚାମଚ। ଏବେ ୟା ପରେ ଆମେ ବରାଟିକୁ ଦେଇଦେବା ପାଣିରୁ କାଢ଼ିକି। ବରାଟା ଆମେ ଏବେ ପାଣିରୁ କାଢ଼ିକି ଏମିତି ଚୁପୁଡ଼ିକି, ହାଲକା ଭାବରେ ଚୁପୁଡ଼ିକି ଦେବେ। ଇଏ ଆମର ଦହିବରା ରେଡ଼ି ହେଇଗଲା। ୟାକୁ ଏବେ ଆମେ ଖାଇବାନି, ଗୋଟେ ଘଣ୍ଟା ପରେ ଯାଇ ୟାକୁ ଖାଇପାରିବା। ଦହି ସହିତ ସେ ପୁରା ମିଶି ଯାଇଥିବ, ସେତେବେଳେ ଆମେ ଖାଇବା। ଆମର ଆଜିର ଦହିବରା ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର କରିବେ।